ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଶାସନରେ ପରିଚାଳିତ ଓଡିଶା ହାଇକୋର୍ଟ କଟକ। ବିଜେପି ସରକାରକୁ ଆସିବାର ଦେଢ଼ ବର୍ଷ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେଡି ଶାସନରେ ପରିଚାଳିତ ହେଉଛି ଓଡିଶା ହାଇକୋର୍ଟ କଟକ। ଜେଏମ୍ଏଫ୍ସି କୋର୍ଟ ଠାରୁ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ହାଇକୋର୍ଟ ପର୍ଯ୍ୟନ୍ତ ଯାବତ ଚାଲିଛି ବିଜେଡି ଶାସନ କଳ। ଦୀର୍ଘ 2000 ମସିହା ଠାରୁ 2025 ମସିହା ହୋଇଯାଇଥିଲେ ମଧ୍ୟ ବିଜେଡି ଶାସନରେ ନିୟୋଜିତ ଥିବା ପଲିଟିକାଲ ପିପି ମାନେ ବଦଳି ପାରିନାହାନ୍ତି। କିଛି ସରକାରୀ ପିପି ଅଛନ୍ତି ସରଳ ଏବଂ ନିଷ୍ଠାପର, ମୁଖ୍ୟମନ୍ତ୍ରୀଙ୍କ ସରଳତାର ଫାଇଦା ଉଠାଉଛନ୍ତି। ଏହି ପକ୍ଷରେ ଓଡ଼ିଶା ହାଇକୋର୍ଟରେ କୌଣସି ଦିନ ଗୋଟିଏ ବି ମାମଲାର ସମ୍ପୂର୍ଣ୍ଣ ଫଇସଲା ହୋଇପାରୁନାହିଁ, ଯାହାଫଳରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନେ ସମ୍ପୂର୍ଣ୍ଣ ସଜା କାଟି ଲିଗାଲ କୋର୍ଟ ଦ୍ୱାରା ୱିଡ୍ରାଲ ଆପ୍ଲିକେସନ ଦେଇ ବନ୍ଦୀ ଜୀବନ କାଟି ଫେରୁଛନ୍ତି। ତଳ କୋର୍ଟରୁ ବିଜେଡି ଦ୍ୱାରା ଚାପଗ୍ରସ୍ତ ହୋଇ ସନ୍ଦେହଜନିତ ପ୍ରମାଣବିହୀନ ମାମଲାଗୁଡ଼ିକରେ ସଜା ପାଇଥିବା ଅନ୍ତେବାସୀମାନେ ଏଯାବତ ସଜା ପାଉଛନ୍ତି। 2000 ଠାରୁ 2025 ପର୍ଯ୍ୟନ୍ତ ମାମଲାଗୁଡ଼ିକର ଏପର୍ଯ୍ୟନ୍ତ କୌଣସି ବେଲ୍ କିମ୍ବା ବିଚାର ହୋଇପାରୁନଥିବା ବେଳେ ଦୀର୍ଘ ବର୍ଷ ହେବ ଖାଲି ବେଞ୍ଚ ବଦଳି ଚାଲିଛି। ଏ କ୍ଷେତ୍ରରେ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପୁରୁଣା ମାମଲାଗୁଡ଼ିକୁ ନୂଆ ବିଚାରପତିଙ୍କ ଦ୍ୱାରା, ନୂଆ ମାମଲାଗୁଡ଼ିକ ପୁରୁଣା ବିଚାରପତିଙ୍କ ଦ୍ୱାରା ବେଲ୍ ଟ୍ରାଏଲ୍ କରାଯାଇ ଓଡ଼ିଶା ହାଇକୋର୍ଟରେ ପ୍ରତ୍ୟେକ ଦିନ ଗେମ୍ ଚେଞ୍ଜ ଭଳି ପଲିଟିକାଲ ଖେଳ ଚାଲିଛି। ଯେଉଁ ଲିଷ୍ଟ ଗୁଡ଼ିକ ପେସ୍କାରଙ୍କ ଦ୍ୱାରା ହେବା କଥା, ତାହା ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଲିଷ୍ଟ କରାଯାଉଛି। ଫଳସ୍ୱରୂପ ସିଙ୍ଗଲ ବେଞ୍ଚର କେସ୍ ଡବଲ ବେଞ୍ଚରେ, ଡବଲ ବେଞ୍ଚର କେସ୍ ସିଙ୍ଗଲ ବେଞ୍ଚରେ ପଡ଼ିବା ଦ୍ୱାରା ସଠିକ୍ ନ୍ୟାୟ ବିଚାର ମିଳିପାରୁନାହିଁ, ଯାହାକୁ ହାଇକୋର୍ଟରେ କାର୍ଯ୍ୟରତ ଥିବା ଓକିଲମାନେ ମଧ୍ୟ ବୁଝିପାରୁନଥିବା ବେଳେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନେ ନିଜର ଭାଗ୍ୟକୁ ଆଦରି ସାରା ଜୀବନ ସଜା କାଟୁଛନ୍ତି ଏବଂ କେହି କେହି କାରାଗାର ଭିତରେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଉପରେ ଜନସାଧାରଣଙ୍କ ଭରସା ତୁଟିବାରେ ଲାଗିଛି। ରାଜ୍ୟ ସରକାର ଏବଂ ରାଜ୍ୟ ମାନବାଧିକାର କମିଶନ ଏହାକୁ ଗୁରୁତର ସହ ନେଇ ଏହା ଉଚିତ ସମାଧାନ ନ କଲେ ହୁଏତ ଆଗାମୀ ଦିନରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।